ମାଟିରେ ମିଶିଲା ହତ୍ୟା ଅଭିଯୁକ୍ତର ବ୍ୟାବସାୟିକ ପ୍ରତିଷ୍ଠାନ। ବିଲଡର ସସ୍ମିତ ବିଶ୍ବାଳ ଓରଫ ଚିନ୍ମୟ ହତ୍ୟାକାଣ୍ଡ ମାମଲାରେ କମିଶନରେଟ୍ ପୋଲିସ ନେଇଛି ବଡ଼ କାର୍ଯ୍ୟାନୁଷ୍ଠାନ। ମାଟିରେ ମିଶାଇଛି ହତ୍ୟା ଅଭିଯୁକ୍ତର ବ୍ୟାବସାୟିକ ପ୍ରତିଷ୍ଠାନ। ସରକାରୀ ଜମିରେ ରାସନ ଦୋକାନ ସହିତ ଫାଷ୍ଟଫୁଡ ଦୋକାନ କରି ପତିଆରା ଜାହିର କରୁଥିଲା ମୁଖ୍ୟ ଅଭିଯୁକ୍ତ ଟୁଲୁ ମହାନ୍ତି। ମାମଲାରେ ମୋଟ 6 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏବେ ବି ଏକାଧିକ ଅଭିଯୁକ୍ତ ଫେରାର ଥିବାବେଳେ ସେମାନଙ୍କୁ ଧରିବାକୁ ଚଢ଼ାଉ ଜାରି ରହିଛି। ଗତ ଏପ୍ରିଲ ମାସରେ ଏୟାରଫିଲ୍ଡ ଥାନା ପ୍ରଧାନ ସାହି ଖେଳ ପଡ଼ିଆ ନିକଟରେ ହୋଇଥିଲା ଯୋଜନାବଦ୍ଧ ହତ୍ୟାକାଣ୍ଡ। ଚନ୍ଦନ ପାଇକରାୟ ଆମ ସହଯୋଗୀ ଯୋଡୁଛନ୍ତି ଆମ ସହିତ ଲାଇଭ୍ ଅଧିକ ସୂଚନା ପାଇଁ। ଚନ୍ଦନ, ଅଭିଯୁକ୍ତର ବ୍ୟାବସାୟିକ ପ୍ରତିଷ୍ଠାନକୁ ମାଟିରେ ମିଶାଇଛି ପୋଲିସ। ବିଲଡର ସସ୍ମିତ ବିଶ୍ବାଳ ଓରଫ ଚିନ୍ମୟ ହତ୍ୟାକାଣ୍ଡ ମାମଲା, ଯେଉଁ ମାମଲାରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ, ସୂଚନା ଦିଅନ୍ତୁ।
ଦେଖନ୍ତୁ, ନିଶା ବେପାରୀ ହୁଅନ୍ତୁ କି ହତ୍ୟାକାରୀ ହୁଅନ୍ତୁ, ସେ ଅର୍ବାନ ଏରିଆ ହଉ କି ରୁରାଲ ଏରିଆ ହଉ, ସେ ଗ୍ରାମ ପଞ୍ଚାୟତ ହଉ କି ମ୍ୟୁନିସିପାଲିଟି ଏରିଆ ହଉ, ଯୋଉଠି ବି ହାର୍ଡକୋର ଅପରାଧୀ ଏବଂ ହାବିଚୁଏଟେଡ ଅଫେଣ୍ଡର ଅର୍ଥାତ୍ ଅଭ୍ୟାସଗତ ଅପରାଧୀ ଦେଖାଯିବ, ତାଙ୍କ ଉପରେ ପ୍ରତ୍ୟେକଟି କ୍ଷେତ୍ରରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ। ଇଏ ହଉଛି ତାର ନିଦର୍ଶନ। ଆପଣ ଦେଖୁଥିବେ ଯେ ଏୟାରଫିଲ୍ଡ ଥାନା ଅଞ୍ଚଳରେ ଗତ ଏପ୍ରିଲ ମାସରେ ଯୋଉ ବିଲ୍ଡର ଚିନ୍ମୟର ହତ୍ୟାକାଣ୍ଡ ହେଇଥିଲା, ସେ ମାମଲାରେ 6 ଜଣଙ୍କୁ ଗିରଫ କରାଯାଇଛି। ଅର୍ଥାତ୍ 4 ଜଣ ଗିରଫ କରାଯାଇଥିବା ବେଳେ 2 ଜଣ ଅଭିଯୁକ୍ତ କୋର୍ଟରେ ଆତ୍ମସମର୍ପଣ କରିଥିଲେ। ତେବେ ଏହାରି ଭିତରେ ଯଦି ଦେଖିବା ଯେ ଜଣେ ଅଭିଯୁକ୍ତ ଯେତେବେଳେ ସରକାରୀ ଜାଗାରେ ଇଏ ଏମ୍ପାୟାର ଛିଡା କରିଥିଲେ, ସରକାରୀ ଜାଗାରେ ଯେତେବେଳେ ଇଏ ବ୍ୟବସାୟିକ ପ୍ରତିଷ୍ଠାନ ଛିଡା କରିବା ସହିତ ଏଇଠୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିଲେ, ସେଇ ସମୟରେ ପୋଲିସ ନେଇଛି ବଡ କାର୍ଯ୍ୟାନୁଷ୍ଠାନ। କାରଣ ଅପରାଧ ଭିଆଇବା ପାଇଁ, ଅର୍ଥାତ୍ ଏଇଠୁ ମର୍ଡର ପ୍ଲଟ ତିଆରି କରିବା ପାଇଁ ଏ ବ୍ୟବସାୟିକ ପ୍ରତିଷ୍ଠାନରୁ ହିଁ ଆରମ୍ଭ ହୋଇଥିଲା ବ୍ଲୁ ପ୍ରିଣ୍ଟ, ଯାହାକୁ ତଦନ୍ତ ପରିସରଭୁକ୍ତ କରିବା ପରେ ଜାଣିବା ସହିତ ପୋଲିସ ତା ପରବର୍ତ୍ତୀ ସମୟରେ ନେଇଛି ବଡ କାର୍ଯ୍ୟାନୁଷ୍ଠାନ। ଏବଂ ୟାକୁ ଏ କାର୍ଯ୍ୟାନୁଷ୍ଠାନ ନେବା ସହିତ ଅନ୍ୟ ଅପରାଧୀମାନଙ୍କୁ ମଧ୍ୟ ଚେତାବନୀ ଦିଆଯାଇଛି ଯେ ଯଦି ଆପଣ ବାରମ୍ବାର ଅପରାଧ ଘଟଉଥିବେ ଏବଂ ଜଘନ୍ୟ ଅପରାଧ ଘଟେଇବେ, ତେବେ ଏଇଭଳି ଭାବେ କାର୍ଯ୍ୟାନୁଷ୍ଠାନ ହେବ। ଆମ ସହିତ ଏସିପି ଅଛନ୍ତି। ସାର୍, କଥା ହଉଛି ଯେ କୋର୍ଟଙ୍କ ପରମିଶନ ଆସିବା ପରେ ଇଏ ଅପରାଧୀର ଯୋଉ ରହିଛି ଏମ୍ପାୟାରକୁ ମାଟିରେ ମିଶା ଯାଇଛି, କଣ କହିବେ?
ଏଇଟା କୋର୍ଟ ଆମେ ଲେଖିକି ଦେଇଥିଲୁ ଘର ତାଙ୍କ ଦୋକାନ ଭାଙ୍ଗିବା ପାଇଁ, ଯେହେତୁ ଏଟା ଗଭର୍ଣ୍ଣମେଣ୍ଟ ଜାଗାରେ ଘର ହେଇଛି, ତ ସେଟା କୋର୍ଟ ଅର୍ଡର ପରେ ଘର ସବୁ ଭଙ୍ଗା ହେଇଛି, ଦୋକାନ ଘର ସବୁ ଭଙ୍ଗା ହେଇଛି।
ଅପରାଧିକ ପୃଷ୍ଠଭୂମିରେ ଯିଏ ରହିଥିବେ, ଯିଏ ଅପରାଧ କାର୍ଯ୍ୟକଳାପ କରୁଥିବେ, ସେମାନଙ୍କୁ କଣ ସାର୍ ଚେତାବନୀ ଦେବେ?
ନିଶ୍ଚିତ ଭାବେ ଯୋଉମାନେ ଅପରାଧ କରୁଛନ୍ତି ଆଉ ସେମାନେ ଅବୈଧ ଉପାୟରେ ଯଦି କୋଉଠି ଦୋକାନ ଘର କି ଘର କରୁଛନ୍ତି, ସେଗୁଡାକ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କମିଶନ
ସିଧାସଳଖ କହିବା କି ଯେ ଅପରାଧ କରିବା ପୂର୍ବରୁ ଥରେ ଚିନ୍ତା କରନ୍ତୁ, ଅପରାଧୀ ସୁଧୁରି ଯାଆନ୍ତୁ।
ନିଶ୍ଚିତ ଭାବେ ଅପରାଧ କଲେ ତାଙ୍କୁ ନିସ୍ତାର ନାହିଁ।
ଅପରାଧ କଲେ ନିସ୍ତାର ନାହିଁ।
ଭୁବନେଶ୍ୱର ପ୍ରଧାନ ସାହିରେ ଯେଉଁ ଘଟଣା ଘଟିଥିଲା, ଏହାପରେ ଅଭିଯୁକ୍ତ ତାଙ୍କ ବିରୋଧରେ ଗୋଟେ ବଡ଼ ଆକ୍ସନ, ବଡ଼ କାର୍ଯ୍ୟାନୁଷ୍ଠାନ ପୋଲିସ ତରଫରୁ ନିଆଯାଉଛି। ଟୁଲୁ ମହାନ୍ତି, ଯାହାର ବ୍ୟାବସାୟିକ ପ୍ରତିଷ୍ଠାନ, ଫାଷ୍ଟଫୁଡ ଦୋକାନ, ଏସବୁକୁ ମାଟିରେ ମିଶାଇ ଦିଆଯାଇଛି। କମିଶନରେଟ୍ ପୋଲିସ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଭୁବନେଶ୍ୱର ପ୍ରଧାନ ସାହିରେ ଏପ୍ରିଲରେ ଏ ହତ୍ୟାକାଣ୍ଡ ଘଟିଥିଲା ଏବଂ ଧୂଳିସାତ ବର୍ତ୍ତମାନ ହେଇଛି ହତ୍ୟା ଅଭିଯୁକ୍ତର ବ୍ୟାବସାୟିକ ପ୍ରତିଷ୍ଠାନ। ଟୁଲୁ ମହାନ୍ତିର ଦୋକାନ ଘର, ରାସନ ସାମଗ୍ରୀ ଦୋକାନ ଘର ଏବଂ ଫାଷ୍ଟଫୁଡ ଦୋକାନ ଏସବୁକୁ ମାଟିରେ ମିଶାଇ ଦିଆଯାଇଛି କମିଶନରେଟ୍ ପୋଲିସ ତରଫରୁ। ଚନ୍ଦନ ପାଇକରାୟ ଆମ ସହଯୋଗୀ ଏ ବାବଦରେ ସୂଚନା ଦେଉଥିଲେ। ମାଟିରେ ମିଶିଛି ହତ୍ୟା ଅଭିଯୁକ୍ତର ବ୍ୟାବସାୟିକ ପ୍ରତିଷ୍ଠାନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ସହଯୋଗୀ ଅଧିକ ସୂଚନା ଦେଉଥିଲେ।